ଦେଖିବା ପରବର୍ତ୍ତୀ ରୂଢି କ'ଣ ଅଛି ନା ପାଣି ପିଆଇବା। ପାଣି ପିଆଇବା ଅର୍ଥ କ'ଣ ନା ଖୁବ୍ ହଇରାଣ କରିବା। ଆମର ଏଠି ନର୍ମାଲ ଆମ ଶୁଣିଲା ବେଳକୁ ପାଣି ପିଆଇବା କ'ଣ ଲାଗୁଛି, କାହାକୁ ପାଣି ଦେବା, କିନ୍ତୁ ଆମର ରୂଢିର ଅର୍ଥ ହିଁ ସେଇଆ। ରୂଢିର ଇଏ କ'ଣ, ଆମର କୌଣସି ବା ପଦକୁ ଆମର ତାର ଆକ୍ଷରିକ ଅର୍ଥ ହଉଛି ସେଇଟା ନ ହେଇକି ଅନ୍ୟ କିଛି ଅର୍ଥ ପ୍ରକାଶ ପାଇବାକୁ ଆମେ ରୂଢି କହୁ। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ସାଗର ବାବୁଙ୍କୁ ଚିହ୍ନି ରଖ, ସେ ଯେକୌଣସି ଲୋକଙ୍କୁ ପାଣି ପିଆଇ ଦେଇପାରନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢିଟି ଆମର କ'ଣ ଅଛି? ପାଣିରେ ସର ପକାଇବା। ଓକେ, ପାଣିରେ ସର ପକାଇବାର ଅର୍ଥ କ'ଣ ନା ଚିକଣ କଥା କହି ମନ ଭୁଲାଇବା ବା ଭଲ ଭଲ କଥା, ଲୋଭନୀୟ କଥା କହି ମନ ଭୁଲାଇବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ରାଧାଶ୍ୟାମ ପାଣିରେ ସର ପକାଇ କାର୍ଯ୍ୟ ହାସଲ କରିପାରନ୍ତି। ଓକେ, ରାଧାଶ୍ୟାମ ମାନେ ଏମିତି ବିଭିନ୍ନ ପ୍ରକାର ଚିକଣ କଥା କହିକି ସେ ତାଙ୍କର ନିଜର କାର୍ଯ୍ୟ ହାସଲ କରିପାରନ୍ତି। ଦେଖିବା ପରବର୍ତ୍ତୀ ରୂଢିଟି କ'ଣ ଅଛି। ପରବର୍ତ୍ତୀ ରୂଢିଟି ହେଉଛି